ପୁରୀରେ ଅଶାନ୍ତ ହେଉଛି ସମୁଦ୍ର। ସକାଳଠାରୁ ସମୁଦ୍ର ହେଉଛି ଭୟଙ୍କର ରୂପ। କିନ୍ତୁ ଅନ୍ୟପଟେ ଦେଖିବେ କି ପର୍ଯ୍ୟଟକମାନେ, ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛି, କିନ୍ତୁ ପର୍ଯ୍ୟଟକମାନେ ମାନୁନାହାନ୍ତି। ଲାଇଫ୍ ଗାର୍ଡଙ୍କ କଥାକୁ ଶୁଣୁନାହାନ୍ତି ପର୍ଯ୍ୟଟକ। ସମୁଦ୍ରରେ ମନ ଇଚ୍ଛା ଗାଧଉଛନ୍ତି। ଗୋଟେ ପଟେ ସମୁଦ୍ର ଭୟଙ୍କର ରୂପ ଧାରଣ କରିଛି, ସମୁଦ୍ରରେ ଗାଧୋଇବାକୁ କିନ୍ତୁ ଜିଦ୍ କରୁଛନ୍ତି ପର୍ଯ୍ୟଟକ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଧୀରେ ଧୀରେ ସମୁଦ୍ରର ଦୃଶ୍ୟ ବଦଳୁଛି। ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଛି।
ବାତ୍ୟା ମନ୍ଥକୁ ନେଇକି ସବୁଆଡ଼େ ବେଶ ସଚେତନତା ଓ ପ୍ରସ୍ତୁତି କରାଯାଇଛି ଏବଂ ପୁରୀ ବେଳାଭୂମିରେ କହିବା ଆଜିଠାରୁ 3 ଦିନ ଧରି ସମୁଦ୍ର ସ୍ନାନ ମନା କରାଯାଇଛି। କିନ୍ତୁ ସେପଟେ ଅଶାନ୍ତ ସମୁଦ୍ର ଏବଂ ଅମାନିଆ ପର୍ଯ୍ୟଟକମାନେ ଏଠାରେ ସଚେତନତା ମଧ୍ୟ ଶୁଣୁନାହାନ୍ତି, ଯାହାକୁ ନେଇକି ଆପଣ ଦେଖୁଥିବେ କି ପୁରୀ ବେଳାଭୂମିରେ ଆଜି ସବୁ ମନା କଲା ସତ୍ତ୍ୱେ ମଧ୍ୟ ଅନେକ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ର ସ୍ନାନ କରୁଛନ୍ତି, ଅମାନିଆ ରହୁଛନ୍ତି, ମାନୁନାହାନ୍ତି ଏବଂ ଯାହାକୁ ନେଇ ଗୋଟିଏ ପଟେ ମଧ୍ୟ ଚିନ୍ତାରେ ମଧ୍ୟ ପର୍ଯ୍ୟଟକ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ତାର ଦୃଶ୍ୟ କି କିଭଳି ଭାବେ ଆୱାରନେସ୍ କରାଯାଉଛି, ଲାଇଫ୍ ଗାର୍ଡ଼ ମାନେ ଆୱାରନେସ୍ କରୁଛନ୍ତି, ପର୍ଯ୍ୟଟକଙ୍କୁ ଆୱାର କରାଯାଉଛି କି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ସମୁଦ୍ର ଅଶାନ୍ତ ରହିଛି। କାରଣ ଆପଣ ଦେଖୁଥିବେ ସମୁଦ୍ର ଆଜି ଏତେ ଜୁଆରିଆ ରହିଛି କି ସମୁଦ୍ରର କୂଳକୁ ପାଣି ବହୁ ଉପରକୁ ଉଠି ଯାଉଛି ଏବଂ ତା ଦେଖୁଥିବେ ଆଜି ଏହାର ଦୃଶ୍ୟ ବଦଳିବା ଲାଗିଛି। କାରଣ ଗତକାଲି ଦୃଶ୍ୟ ଦେଖୁଥିଲେ, ଗତକାଲିଠାରୁ ଆଜି ଦୃଶ୍ୟ, କାରଣ ଦେଖୁଥିବେ ଏଠି ବର୍ତ୍ତମାନ ସଚେତନ କରାଯାଉଛି, ତାର ମଧ୍ୟ ଶୁଣିବେ କି କିଭଳି ଭାବେ ରହିଛି। ନିଶ୍ଚିତ ଦେଖିପାରୁଥିବେ ଇଏ ହେଉଛି ସେଇ ସଚେତନତା ଏବଂ ହିନ୍ଦୀ, ବଙ୍ଗଳା ଏବଂ ତା ସହିତ ଓଡ଼ିଆ ତିନୋଟି ଭାଷାରେ ଏଠି ସଚେତନ କରାଯାଉଛି ଏବଂ ପର୍ଯ୍ୟଟକମାନଙ୍କୁ ଆୱାର କରାଯାଉଛି କି ସମୁଦ୍ର ଭିତରକୁ ଗାଧାନ୍ତୁ ନାହିଁ, ଯାଆନ୍ତୁ ନାହିଁ, କାରଣ ଏହା ଆପଣ ପାଇଁ ବିପଦ। ଏବଂ ଦେଖିପାରୁଥିବେ କି ସମୁଦ୍ର କୂଳେ ଲାଇଫ୍ ଗାର୍ଡ଼, ସମୁଦ୍ର ଭିତରେ ଲାଇଫ୍ ଗାର୍ଡ଼ ଏବଂ ହାତରେ ଟ୍ୟୁବ୍ ଧରିକି ମଧ୍ୟ ରହିଛନ୍ତି। ପର୍ଯ୍ୟଟକଙ୍କୁ ମନା କରାଯାଉଛି, ତଥାପି ସେମାନେ ଶୁଣୁନାହାନ୍ତି। ଏବଂ ଏଥିରେ ମଧ୍ୟ ଅନେକ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ସାମିଲ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି, ଅନେକ ପର୍ଯ୍ୟଟକ ଶୁଣୁଛନ୍ତି। କାରଣ ଆପଣ ଦେଖୁଥିବେ କି କିଭଳି ଏ ଦୃଶ୍ୟ ରହିଛି ଏବଂ ଅନେକ ପର୍ଯ୍ୟଟକମାନେ ମଧ୍ୟ ନିଜ ନିଜ ପରିବାର ଲୋକଙ୍କୁ ମଧ୍ୟ ଦୂରକୁ ଆଣିବା ପାଇଁ। ଦେଖନ୍ତୁ କେତେ ମାତ୍ରାରେ ରହିଛି, କାରଣ ଲହଡ଼ି କିଭଳି ହେଉଛି ଏବଂ ଲହଡ଼ିର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ନିଶ୍ଚିତ ଭାବେ ଏହା ମଧ୍ୟ ବେଶ ଦୃଶ୍ୟ ରହିଛି ଏବଂ ଅନେକ ମଧ୍ୟ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା କି ଯେଉଁମାନେ ଏଠି ସ୍ନାନ କରୁଛନ୍ତି ସେମାନେ ମଧ୍ୟ ରହିଛନ୍ତି କିଛି ପର୍ଯ୍ୟଟକ। जी, आप लोग कहाँ से आए? आप लोग बताइए, बताइए कहाँ से आए मैडम, बताइए थोड़ा। हाँ, तो निश्चित भावे सर थोड़ा बताइए, अभी ये जो अवेयरनेस की जा रही है तो आप लोग अपने परिवार को कितने अवेयर कर रहे हैं कि अंदर
और मैं तो इसीलिए सबको बाहर भेज दिया हूँ और सबको बोल रहा हूँ बाहर आइए, मगर सुन नहीं रहे। ये वाला एरिया बहुत ज़्यादा परेशान कर रहे हैं, ये वाला एरिया ये बिल्कुल नहीं सुन रहे हैं। बार बार चेतावनी दे रहे हैं, उसके बाद भी नहीं सुन रहे हैं। और पानी में आज बहुत ज़्यादा धार है।
आप देखिए कितने ऊंचे लहर भी आ रही है। ଆପଣ ଦେଖିପାରୁଥିବେ କି ଯୋଉ ଦୃଶ୍ୟ କି କିଭଳି ରହିଛି ଏବଂ ଆପଣ ଦେଖୁଥିବେ କେଡ଼େ କେଡ଼େ ଲହଡ଼ି ରହିଛି, ପିଲାମାନଙ୍କୁ ଧରି ସ୍ନାନ କରୁଛନ୍ତି, ପିଲାମାନେ ହଇରାଣ ହେଉଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ବାରମ୍ବାର ମନା କରାଯାଉଛି, କିନ୍ତୁ ଆପଣ ଦେଖୁଥିବେ ତା ଦୃଶ୍ୟ କି ତ ଦେଖୁଥିବେ କି ଅନେକ ପର୍ଯ୍ୟଟକ ଶ୍ରଦ୍ଧାଳୁ ସମସ୍ତେ ଆସି ସ୍ନାନ କରୁଛନ୍ତି। ଏବଂ ଭାଇ ଟିକେ, आप कहाँ से आए आप?
हम लोग छत्तीसगढ़ से आए हैं।
जी, ये जो समुद्री तूफान आ रहा है, कल हीट करेगा आंध्र में, तो अभी बीच थोड़ा रफ है तो नहाने के लिए मना कर रहे हैं, आप अंदर नहीं जा रहे तो?
हाँ, हम लोग नहीं जा रहे हैं, बस ये पास में ही नहा रहे हैं हम लोग।
अच्छा, तो इनका अवेयरनेस कैसा आप लोग को लगता है कि नहीं अच्छा बोल रहे हैं कि अंदर?
नहीं, ये बहुत अच्छा कर रहे हैं, हम लोग के लिए बोल रहे हैं ये। हम लोग एक सेफ्टी के लिए ही है, बस पास में ही नहा रहे हैं हम लोग।
ଆପଣ ଦେଖୁଥିବେ କି ସମୁଦ୍ର ଲହଡ଼ି କିଭଳି ଭାବରେ ଆସୁଛି ଏବଂ ଦେଖୁଥିବେ ପାଣିର ସ୍ତର ଆପଣ ଦେଖିପାରୁଥିବେ କିଭଳି ଭାବରେ ବଢ଼ିବାରେ ଲାଗିଲେଣି। କାରଣ ଆପଣ ଦେଖୁଥିବେ ଏଇ ଯେଉଁ ଜାଗାରେ ଆପଣ ଦେଖୁଥିବେ ଧୀରେ ଧୀରେ ପାଣି ବଢ଼ୁଛି ଏବଂ ପିଲା ଛୁଆଙ୍କୁ ଧରି ସେମାନେ ମଧ୍ୟ ଗାଧଉଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ସେମାନେ ଆସି ସ୍ନାନ କରୁଛନ୍ତି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ତ ତାର ମଧ୍ୟ ଦୃଶ୍ୟ ରହିବ କି କିଭଳି ଭାବେ ସେମାନେ ରହିଛନ୍ତି। क्या बताएंगे, समुद्री तूफान आ रहे हैं, कल हिट करेगा आंध्र में, तो अभी पूरी समुद्र में नहाने के लिए मना कर रहे हैं, कैसे लोग आप सुन नहीं सकते?
हमारा प्रिकॉशन रखना बहुत ज़रूरी है। रिस्क क्योंकि है तो हमें अपनी सेफ्टी खुद रखनी चाहिए। हमें बीच के ज़्यादा अंदर नहीं आना चाहिए, हमें बाहर ही रहना चाहिए क्योंकि रिस्क कभी भी हो सकता है।
पुरी आए तो थोड़ा।